Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ +2 first year compulsory English। ସାଙ୍ଗମାନେ, କହିପାରିବା ଆର୍ଟ୍ସ, ସାଇନ୍ସ ଏବଂ କମର୍ସର କମ୍ପଲସରି ଇଂଲିଶ। ସାଙ୍ଗମାନେ, ସେକେଣ୍ଡ ଚାପ୍ଟର ଯାହାର ନାଁ ହେଉଛି ଦି ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡର ୟୁନିଟ୍ ଡବଲ୍ ଆଇର ପ୍ରଶ୍ନ ଉତ୍ତର। ସାଙ୍ଗମାନେ, ଏହା ପୂର୍ବରୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କ୍ଲାସ୍ ପ୍ରୋଭାଇଡ଼ କରିସାରିଛେ। ତା ସହିତ ତୁମମାନଙ୍କୁ ମଧ୍ୟ ମୁଁ ଫାର୍ଷ୍ଟ ଚାପ୍ଟରର ଏକ୍ସପ୍ଲେନ୍ କ୍ଲାସ୍ ଦେଇଛି, ପ୍ରଶ୍ନ ଉତ୍ତର ତୁମ ସହିତ ଡିସ୍କସନ୍ କରିଛି, ତା ସହିତ MCQ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଖାଲି ସାଙ୍ଗମାନେ ଇଂଲିଶ ତ ବିଲକୁଲ ନୁହଁ, ତା ସହିତ ତୁମମାନଙ୍କର ଗୋଟେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ୍ ଅଲରେଡ଼ି କରିସାରିଲେଣି। ଯେମିତିକି ପଲିଟିକାଲ୍ ସାଇନ୍ସ ସାଙ୍ଗମାନେ, ପାଖାପାଖି 12ଟିରୁ 13ଟି କ୍ଲାସ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଯେଉଁଥିରେ ତୁମମାନଙ୍କର ଏକ୍ସପ୍ଲେନ୍ କ୍ଲାସ୍ ସହିତ PDF note ସହିତ ତୁମମାନଙ୍କୁ ମୁଁ MCQ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ହିଷ୍ଟ୍ରି ମଧ୍ୟ ସରିଛି। ଆଉ କେତୋଟି କ୍ଲାସ୍ରେ ତୁମମାନଙ୍କର ଏଜୁକେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଇକୋନୋମିକ୍ ସାଙ୍ଗମାନେ ଏବେ ବି ଚାଲିଛି। ସବୁ କ୍ଲାସ୍ ଆମେ ଡିସ୍କସନ୍ କରିବା। ML ସାଙ୍ଗମାନେ ଆମର ଚାଲିଛି, ସବୁ କ୍ଲାସ୍ ଚାଲିଛି, ସେମିତି କିଛି ବି ପର୍ଟିକୁଲାରଲି କହିବା ଆବଶ୍ୟକ ନାହିଁ। ତୁମମାନେ ଯଦି ଚ୍ୟାନେଲ୍ ସାଙ୍ଗମାନେ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ କ୍ଲାସ୍ର ଯେଉଁ ନୋଟିଫିକେସନ୍ ତୁମମାନେ ତୁରନ୍ତ ପାଇପାରିବ। ଏବଂ ୟୁନିଟ୍ ଡବଲ୍ I ସାଙ୍ଗମାନେ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ଚାହୁଁଛ ସେମାନଙ୍କର ଇଂଲିଶ କି ମାନେ ଇଂଲିଶର ଯେଉଁ ଲାଙ୍ଗୁଏଜ୍ ଅଛି, ରାଇଟିଂ ସ୍କିଲ୍ କି ତୁମମାନେ ଚାହୁଁଛ 100% କ୍ଲିଅର୍ କରିବା ପାଇଁ, ତୁମମାନଙ୍କ ଗ୍ରାମାର ସେକ୍ସନ୍ ତୁମମାନେ କମାଣ୍ଡ ପାଇବା ପାଇଁ, ତାହେଲେ ଆମର ସେକେଣ୍ଡ ଚ୍ୟାନେଲ୍ RK sir English subscribe କରିପାରିବ। ଆଲୋଚନା କରିବା। ଯେମିତିକି ଆମେ ଜାଣିଛେ, ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ କରିଥିଲେ ଖଇରୀ କିଏ ଥିଲା, ଖଇରୀର ଆମେ କହିପାରିବା ଚଳପ୍ରଚଳ, ଲେଖକ କିଭଳି ଭାବେ ଜାଣିଥିଲେ ଖଇରୀ ଜଣେ ମାନେ ଗୋଟିଏ ମାନେ ବାଘୁଣୀ ଥିଲା ଏବଂ ତା ସହିତ ବିଭିନ୍ନ ପ୍ରକାର ଆମେ କ'ଣ ଶିଖିବାକୁ ପାଇଥିଲେ। ତୁମମାନଙ୍କର ବୁକ୍ର ପ୍ରଶ୍ନ ତ ତୁମେ ଜାଣିଛ, ୟୁନିଟ୍ ଡବଲ୍ I ବର୍ତ୍ତମାନ ବାହାର କରିକି ବସ। ତୁମମାନେ ଚାହିଁଲେ ମଧ୍ୟ ନିଜେ ନୋଟ୍ କରିପାରିବ କିମ୍ବା ତୁମର ନୋଟ୍ ମଧ୍ୟ ମିଳିଯିବ ଆମର ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଥିଲା? How did the writer come to Bhubaneswar? ତ ଲେଖକ କେଉଁଭଳି ଭାବରେ ବା କହିପାରିବା କିପରି ଭୁବନେଶ୍ୱର ଆସିଥିଲେ? ଆନ୍ସର୍ ଲେଖିପାରିବ ବାଏ ବସ୍। ଯଦି ସାଙ୍ଗମାନେ ମୁଁ ତୁମମାନଙ୍କୁ କହିବି ତୁମମାନେ ମୋ ଲାଙ୍ଗୁଏଜ୍ ଲେଖିବ କି ନାହିଁ, ସେ ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଲେଖିବ ତାହେଲେ ଲେଖିପାରିବ "The writer came to Bhubaneswar by bus", ଏମିତି ମଧ୍ୟ ଆନ୍ସର୍ ଲେଖିପାରିବ। ଦେଖିବା second question, how did he go to Jashipur from Bhubaneswar? ତ ସାଙ୍ଗମାନେ, ସେ ଯେଉଁ ଲେଖା ଅଛି ପ୍ରଶ୍ନ ତୁମମାନଙ୍କୁ କ'ଣ ପଚାରୁଛି, ଥେମ୍ କ'ଣ ଅଛି ନା, how did he go to Jashipur from Bhubaneswar? କିପରି ଭାବରେ ଲେଖକ ଯଶୀପୁର ଯାଇଥିଲେ ଭୁବନେଶ୍ୱରରୁ, ଯେଉଁ ଯଶୀପୁର ଯାଇଥିଲେ ବାଘୁଣୀ ପାଖକୁ ବା କହିପାରିବା ମିଷ୍ଟର ସରୋଜା ଚୌଧୁରୀଙ୍କ ପାଖକୁ ଯାଇଥିଲେ ସାଙ୍ଗମାନେ, କିପରି ଯାଇଥିଲେ ସାଙ୍ଗମାନେ? ସେଟା ହେଉଛି କେମିତି, ମାନେ କାହା ସାହାଯ୍ୟ ଯାଇଥିଲେ। ଏବଂ ଆମେ କହିପାରିବା ଆନ୍ସର୍ ତ ତୁମମାନଙ୍କର ବୁକ୍ରେ ହିଁ ଲେଖା ଅଛି। ଦୁଇଟା କୋଶ୍ଚିନ୍ ତୁମର ବୁକ୍ରେ ଦେଇ, ସେଥିପାଇଁ ଆନ୍ସର୍ ଲେଖିପାରିବ "The writer went to Jashipur from Bhubaneswar by a crowded bus" ବା ଲେଖିପାରିବ ଖାଲି ଏ କ୍ରାଉଡେଡ଼ ବସ୍, ମାନେ ଗୋଟିଏ ଗହଳିପୂର୍ଣ୍ଣ ବସ୍ ସହାୟତାରେ ବା ବସ୍ରେ ଚଢ଼ିକି ଲେଖକ ଯଶୀପୁର ଯାଇଥିଲେ ଭୁବନେଶ୍ୱରରୁ। Question number 3, how did the forest guard receive him? ମାନେ କେଉଁଭଳି ଭାବରେ ଫରେଷ୍ଟ ଅଫିସର ତାଙ୍କୁ ରିସିଭ୍ କରିଥିଲେ ଯେତେବେଳେ ଲେଖକ ଭୁବନେଶ୍ୱରରୁ ବାହାରି ଯଶୀପୁରରେ ପହଞ୍ଚିଥିଲେ? ଆନ୍ସର୍ ଲେଖିପାରିବ "The forest guard escorted him and took him a guest house. The forest guard put him a room and checked jug and water is available or not." ତ ସାଙ୍ଗମାନେ, ତୁମମାନଙ୍କର ବୋଧେ ମନେ ଥିବ, ଯେମିତିକି ଯେତେବେଳେ ଲେଖକ ଯାଇ ପହଞ୍ଚିଲେ କେଉଁଠାରେ, ଯଶୀପୁରଠାରେ, ସେଠାରେ ସ୍ୱାଗତ କରିବାକୁ ଥିଲେ ଏବଂ ଯେତେବେଳେ ସ୍ୱାଗତ କରାଗଲା ଫରେଷ୍ଟ ଗାର୍ଡ଼ ଦ୍ୱାରା, ତ ସାଙ୍ଗମାନେ, ସେତେବେଳେ ଲେଖକଙ୍କୁ ମାନେ ଲେଖକଙ୍କ ପାଇଁ କ'ଣ ହେଲା ନା ଚେକ୍ କରାଗଲା ବା କହିପାରେ ତଦାରଖ କରାଗଲା। ଯେତେବେଳେ ଲେଖକ ଦେଖାଶୁଣା କରିବା ନିମନ୍ତେ ଫରେଷ୍ଟ ଗାର୍ଡ଼ ଗଲେ, ସେଠି ଡାକ ବଙ୍ଗଳା ତାଙ୍କ ରହିବା ପାଇଁ ବ୍ୟବସ୍ଥା କଲେ, ତାଙ୍କ ପାଇଁ ପାଣି ଜଗ୍ ଦେଖିଲେ ରଖାଯାଇଛି କି ନାହିଁ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, ଏସବୁର ସେ କ'ଣ କରିଥିଲେ, ମାନେ ତଦାରଖ କରିଥିଲେ। ଆନ୍ସର୍ ଲେଖିପାରିବ "The forest guard escorted him", ତାଙ୍କୁ ନେଲେ, took him a guest house, ତାଙ୍କୁ ଗୋଟେ ଗେଷ୍ଟ ହାଉସ୍ କଲେ ସାଙ୍ଗମାନେ ଆମେ କହିପାରିବା ସ୍ୱାଗତ ହାଉସ୍, ଯେଉଁଥିରେ ରଖାଯାଏ ଅତିଥିମାନଙ୍କୁ, ଅତିଥି ଗୃହ ରଖିଲେ। The forest guard put him a room, ଗୋଟେ ତାଙ୍କ ରୁମ୍ରେ ତାଙ୍କୁ ଥଇଥାନ କଲା ପରେ ବା କହିପାରିବେ ରୁମ୍ରେ ତାଙ୍କୁ ରଖିଲା ପରେ ଚେକ୍ ଜଗ୍ ଆଣ୍ଡ ୱାଟର୍, ଏବଂ ଦେଖିଲେ ସେଠି ଯେଉଁ ଜଗ୍ ଅଛି ଏବଂ ୱାଟର୍ ମାନେ ପାଣି ସେଟା ଅଛି କି ନାହିଁ, ସେସବୁ ତଦାରଖ କରିକି ଚାଲିଗଲେ। Question number 4, why was he terror struck? ତ।
ସାଙ୍ଗମାନେ, ଏଠି ଟିକେ ମନରେ ଭାବ ଯେ କାହିଁକି ଲେଖକ ଭୟଭୀତ ହୋଇଯାଇଥିଲେ ବା ଡରି ଯାଇଥିଲେ। ତ ସାଙ୍ଗମାନେ, ଏଠି ଆନ୍ସର୍ କ'ଣ ହେବ? ତୁମେ ଟିକେ ମାଇଣ୍ଡରେ କ୍ଲିକ୍ କର। When the writer heard unmistakable voice of a tiger just outside of the door, he was terror struck. ତ ସାଙ୍ଗମାନେ, ଯେତେବେଳେ ଦି ରାଇଟର ହିୟର୍ଡ, ଲେଖକ ଶୁଣିଲେ, unmistakable voice of a tiger, ମାନେ ସେ ଗୋଟେ ନିଶ୍ଚିନ୍ତରେ ଗୋଟିଏ ବାଘର ଶବ୍ଦ ବା ବାଘର ଗୋଟେ ଚିତ୍କାର, ବାଘର ଗୋଟେ ଖୁଙ୍କାର ଶବ୍ଦ ଶୁଣିବାକୁ ପାଇଲେ, just outside of the door, ମାନେ ଟିକେ ଦୁଆର ପାଖରେ, ଦୂର ବାଟରେ ନୁହଁ, ଦୁଆର ପାଖରେ ଶୁଣିବାକୁ ପାଇଲେ, he was terror struck. ସେ କ'ଣ କରିଥିଲେ? ଭୟଭୀତ ହୋଇଯାଇଥିଲେ ବା ଡରି ଯାଇଥିଲେ। କିଏ ସେ? ଲେଖକ। ସାଙ୍ଗମାନେ, ଯିଏ ବି ହେଲେ ସେ ଡରିଯିବ, କାହିଁକିନା ଯେତେବେଳେ ମାନେ ବାଘର ଯେଉଁ ଖୁଙ୍କାର ଶବ୍ଦ ତୁମର ଗେଟ୍ ପାଖରେ ଶୁଣିବ, ତାହେଲେ ତୁମେ ଖୁସିରେ ନାଚିବ କି? ତୁମେ ଯାହା କ'ଣ ଚମକି ପଡ଼ିବ। କାହିଁକି ନା ଲେଖକ, ଆମେ କହିପାରିବା, writer did not have such experience before. ତାଙ୍କ ପାଖରେ ଏଭଳି ଅନୁଭୂତି ଆଗରୁ ବିଲକୁଲ ବି ନଥିଲା। ତେଣୁକରି ସେ ଡରି ଯାଇଥିଲେ ବା ଚମକି ଉଠିଥିଲା। ଦେଖିବା next question. Question number 5. What did the bearer tell him about Khairi? ଯେତେବେଳେ ଲେଖକ କ'ଣ କଲେ, ଚିତ୍କାର ଶୁଣିଲେ ବା କହିପାରିବା ଯେଉଁ ଗର୍ଜନ ଶୁଣିଲେ ବାଘର, ତ ସାଙ୍ଗମାନେ, ସେ ସମୟରେ ଲେଖକ ଡରି ଯାଇଥିଲେ। ତ ତାଙ୍କ ପାଖରେ ଜଣେ ପହଞ୍ଚନ୍ତି ବିୟରର, ଆମେ ଯାହାକୁ କହିପାରିବା ପରିଚାରକ, ଯିଏ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ଯେଉଁମାନେ ଦେଖାଶୁଣା, ମାନେ ଦେଖାଶୁଣା କରିବା ପାଇଁ, ବୋଲାକ କରିବା ପାଇଁ, ଆମେ ତାଙ୍କୁ କହିପାରିବା ବିୟରର ବା ଆମେ କହିପାରିବା ପରିଚାରକ। ତ ସେ ତାଙ୍କ ପାଖକୁ ଆସିଲେ। ଦି ବେରର ସେଡ୍ that, ଏବଂ କହିଲେ, that the Khairi was friendly inquired about the new guest in the house. ସେ କ'ଣ କହିଲେ? The Khairi was friendly inquired, Khairi କ'ଣ କରୁଛି? ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଇନକ୍ୱାରି କରୁଛି, ତଦାରଖ କରୁଛି, ପଚରା ଉଚରା କରୁଛି, ଏବାଉଟ୍ the new guest, ନୂଆ ଅତିଥି ବିଷୟରେ, ଯିଏକି ଏଇ ଘରେ ଆସି ରହିଛନ୍ତି। ମାନେ ଏଠି ଇନଡାଇରେକ୍ଟଲି ଆମେ କହିପାରିବା ପରିଚାରକ କହିଲେ ଯେ ଜଣେ ନୂଆ ଅତିଥି ଆସି ପହଞ୍ଚନ୍ତି ଏଇ ଘରେ, ମାନେ ସିଧା କଥା କୁହାଗଲା କାହା କଥା? ଲେଖକଙ୍କ କଥା କୁହାଯାଉଛି। ତ ସେ ସେଥିପାଇଁ ସେ କ'ଣ କରୁଛି? ତୁମକୁ ପଚାରୁଛି ବା କହିପାରେ ତୁମ ବିଷୟରେ କିଛି ତଦାରଖ କରୁଛି, ବୁଝାସୁଝା କରୁଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। What was Mr. Chaudhary doing when the writer met him? What was Mr. Chaudhary doing? Mister Choudhury କ'ଣ କରୁଥିଲେ when, ଯେତେବେଳେ, ଦି ରାଇଟର ମେଟ୍ ହିମ୍, ଲେଖକ ତାଙ୍କୁ ଭେଟିଲେ? ତ ସାଙ୍ଗମାନେ, ତୁମେ ଟିକେ ମାଇଣ୍ଡରେ କ୍ଲିକ୍ କରିକି ଆନ୍ସର୍ ମାନେ ନିଜେ ନିଜେ ଲେଖିବାକୁ ଟ୍ରାଏ କର ମନେ ମନେ ଏବଂ ମନେ ମନେ ଭାବିବାକୁ ଟ୍ରାଏ କର। ମୁଁ କହି ରଖୁଛି, ଯେମିତିକି Mr. Sarojraj Chaudhary was sitting on a large chair. Sarojraj Choudhury କ'ଣ କରୁଥିଲେ? ଗୋଟିଏ ଲମ୍ବା ଚୌକିରେ ବସି କ'ଣ କରୁଥିଲେ? There was a sloth bear behind him. ସାଙ୍ଗମାନେ, ଏଠି ସ୍ଲଥ୍ ବିୟର କହିଲେ ଗୋଟିଏ ଅଳସୁଆ ଭାଲୁ। ଓକେ, ବିୟର କହିଲେ ସାଙ୍ଗମାନେ ଏଠି କ'ଣ କହିପାରିବା? ଗୋଟିଏ ଅଳସୁଆ ଭାଲୁଟିଏ ଥିଲା ବିହାଇଣ୍ଡ ହିମ୍, କାହା ପଛରେ? ଲେଖକଙ୍କ ପଛରେ। The bear holding on to his waist and making gurgling sound. ସାଙ୍ଗମାନେ, ଗର୍ଗଲିଂ କହିଲେ ଏମିତି ଘୁମୁରିଲା ଭଳି ଶବ୍ଦ। ତ କ'ଣ ସାଙ୍ଗମାନେ ବୁଝିବା ଏଠି ନା ଲେଖକ ନିଜ ନିତ୍ୟକର୍ମ ସାରିଲେ, ଉଠିଲେ, ଧୋଇଧାଇ ହେଲେ, ଜଳଖିଆ କଲେ, ଯାହା ବି, ତାପରେ ବାହାରିଲେ ଚୌଧୁରୀ ସାହେବଙ୍କୁ ଭେଟିବା ନିମନ୍ତେ, ମାନେ ସରୋଜରାଜ ଚୌଧୁରୀଙ୍କୁ। ଚୌଧୁରୀ ସାହେବ ସେତେବେଳେ କ'ଣ କରୁଥିଲେ? ଗୋଟେ ବଡ଼ ଚୌକିରେ ବସିଛନ୍ତି। ତେଣୁ ତାଙ୍କ ପଛରେ ତାଙ୍କ ଅଣ୍ଟା ପାଖକୁ ଲାଗି ଅଣ୍ଟାକୁ ଧରି ଗୋଟେ ଭାଲୁଟିଏ ଠିଆ ହୋଇଛି ବା କହିପାରିବା ପେଟେଇ ଆଣ୍ଠେଇକି ଶୋଇଛି, ଯାହା ବି ହେଉ ଭାଲୁଟିଏ ଅଛି। ସେତିକି ବେଳେ ଲେଖକ ଜାଣିବାକୁ ପାଇଲେ ଯେ ଭାଲୁଟିକୁ କ'ଣ ହେଲା ନା ସରୋଜା ଚୌଧୁରୀ ଆଦେଶ ଦେଲେ ଏବଂ ଭାଲୁଟି ବସି ପଡ଼ିଲା ବା ଶୋଇ ପଡ଼ିଲା, ଅଳସୁଆମି ହୋଇକି ପୁଣି ଥରେ କ'ଣ ଭୂମିରେ ଲୋଟିଗଲା। ଦେଖିବା ସାଙ୍ଗମାନେ next question. Question number 7. How did Mr. Chaudhary greet the author? ତ ସାଙ୍ଗମାନେ, ଗ୍ରିଟ୍ କଲେ ଆମେ କହିପାରିବା ଏଠି ସ୍ୱାଗତ କରିବା ବା ଲେଖକ କେଉଁଭଳି ଭାବରେ ସେଠାରେ ଅଭିବାଦନ ପାଇଥିଲେ ବା ମିଷ୍ଟର ଚୌଧୁରୀ କେଉଁଭଳି ଭାବରେ ଲେଖକଙ୍କୁ ଅଭିବାଦନ ଦେଇଥିଲେ। ଆନ୍ସର୍ ଲେଖିପାରିବ, Mr. Chaudhary stood up and greeted to the writer. କ'ଣ ହେଲା ନା ଚୌଧୁରୀ ସାହେବ ଯେତେବେଳେ ଦେଖିଲେ ମାନେ ଭାଲୁକୁ, ଭାଲୁ ଶୋଇପଡ଼ିଛି, ତାପରେ ଠିକ୍ ସେଇ ସମୟରେ ଏଣ୍ଟ୍ରି ହେଲା କାହାର? ଲେଖକଙ୍କର। ଏବଂ ଲେଖକଙ୍କୁ ସମ୍ମାନ ଦେବା ପାଇଁ, ଲେଖକଙ୍କୁ କ'ଣ ମାନେ ସ୍ୱାଗତ କରିବା ପାଇଁ ଠିଆ ହୋଇପଡ଼ିଲେ କିଏ ସେ? ମିଷ୍ଟର ସରୋଜରାଜ ଚୌଧୁରୀ। ଏବଂ ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ଦୁହେଁ ବସି କଥାବାର୍ତ୍ତା ହେଲେ, ଆଲୋଚନା କଲେ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। What was the name of the bear? ତ ସାଙ୍ଗମାନେ, ଏଠି ଯେଉଁ ଭାଲୁଟି ଥିଲା ଲେଖକଙ୍କ ପାଖରେ, ତା'ର ନାଁ କ'ଣ ଥିଲା?
ଆନ୍ସର୍ ଲେଖିପାରିବ, ତା ନାଁ ଥିଲା, the name of the bear was Jambu. କ'ଣ ଥିଲା? ଆନ୍ସର୍ ଲେଖିପାରିବ ଜମ୍ବୁ। ଦେଖିବା ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ସାଙ୍ଗମାନେ, What was the physical appearance of Mister Choudhury? ସାଙ୍ଗମାନେ, ଫିଜିକାଲ୍ ଆପିୟରେନ୍ସ କଲେ ଆମେ କହିପାରିବା ଶାରୀରିକ ଯେଉଁ ଅବସ୍ଥା କ'ଣ ଥିଲା ମିଷ୍ଟର ଚୌଧୁରୀଙ୍କର, ମାନେ ସରୋଜରାଜ ଚୌଧୁରୀଙ୍କର। Mister Choudhury was a frail man in his 50s and was slightly bald. ସାଙ୍ଗମାନେ, ଏଠି ବୁଝିବା ସେ କ'ଣ ଥିଲେ? ଚନ୍ଦା ଥିଲେ ଏବଂ ଟିକେ କ'ଣ ଆମେ କହିପାରିବା 50 ବର୍ଷ ବୟସ ସହିତ ଗୋଟେ ଦୁର୍ବଳ ବ୍ୟକ୍ତି ଥିଲେ। ଯେତେବେଳେ ତାଙ୍କୁ ସ୍ୱାଗତ କଲେ, ଏଠି ଦେଖିବାକୁ ପାଇଲେ କ'ଣ ଲେଖକ ହରିହର ବାଲକୃଷ୍ଣନ ଯେ କ'ଣ ଚୌଧୁରୀ ସାହେବ ଜଣେ ମାନେ କହିପାରିବା ଦୁର୍ବଳ ସ୍ୱାସ୍ଥ୍ୟର ବ୍ୟକ୍ତି ଥିଲେ, 50 ବର୍ଷ ବୟସ ଥିଲା ଏବଂ ସେଠି ଚନ୍ଦା ଥିଲେ। ଦେଖିବା question number 10, What kind of a man did the author find Mister Choudhury to be? ତ what kind of man, କେଉଁ ପ୍ରକାରର ମଣିଷ ଥିଲେ ବା କେଉଁ ଭଳିର ମଣିଷ ଥିଲେ did the ଅଥର, ଲେଖକ ଜାଣିବାକୁ ପାଇଲେ ମିଷ୍ଟର ଚୌଧୁରୀ କେଉଁଭଳି ଲୋକ ଥିଲେ ଏବଂ ତାଙ୍କର ବ୍ୟବହାର କିପରି ଥିଲା, ତାଙ୍କର ମନୋବୃତ୍ତି କିପରି ଥିଲା, କେଉଁଭଳି ଭାବରେ ଜାଣିବାକୁ ପାଇଲେ ବା କେମିତି ଜାଣିବାକୁ ପାଇଲେ ଏବଂ କ'ଣ ଜାଣିବାକୁ ପାଇଲେ? କିଏ ସେ? ଲେଖକ ହରିହରନ ବାଲକୃଷ୍ଣନ। ଆନ୍ସର୍ ଲେଖିପାରିବ। କିଛି ସମୟ କଥାବାର୍ତ୍ତା ହେଲା ପରେ ସାଙ୍ଗମାନେ ଜାଣିବାକୁ ପାଇଲେ କ'ଣ? The author found Mister Sarojraj Choudhury was one of the most humane human beings that he had ever met in his life. ଏବଂ ସେ ଜଣେ ଭଲ ସ୍ୱଭାବର ବ୍ୟକ୍ତି ଏବଂ ଜାଣିବାକୁ ପାଇଲେ ଯେ ଲେଖକ ଆମର ହରିହରନ ବାଲକୃଷ୍ଣନ ଯେ ସେ ତା ଜୀବନରେ ଭେଟିଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ସେ ହେଉଛନ୍ତି ବହୁତ ଭଲ ବ୍ୟକ୍ତି। ତ କ'ଣ ସାଙ୍ଗମାନେ, ଯେତେବେଳେ କିଛି ସମୟ ଲେଖକ ତାଙ୍କ ସହିତ କଥାବାର୍ତ୍ତା ହେଲେ, ଚୌଧୁରୀ ସାହେବ ଜଣେ କହିପାରିବ ଅତି ମାନେ କଡ଼ା ବ୍ୟକ୍ତି ଥିଲେ, ଅତି ଷ୍ଟ୍ରିକ୍ଟ ବ୍ୟକ୍ତି ଥିଲେ, ଅସହିଷ୍ଣୁ ସ୍ୱଭାବରୁ ବିଲକୁଲ ନଥିଲେ ଏବଂ ଜଣେ ଦୟାଶୀଳ ମଣିଷ ଥିଲେ, ତା ସହିତ ଜଣେ ସାହସୀ ମଧ୍ୟ। କାହିଁକି ନା ଜଣେ ବାଘକୁ ଭାଲୁକୁ ନିଜ ଘରେ ପାଳିବା ସାଙ୍ଗମାନେ ବହୁତ ଗୋଟେ ବହୁତ ବଡ଼ ଛୋଟ କଥା ନୁହଁ, ବହୁତ ବଡ଼ କଥାଟେ। ତେଣୁକରି ଜାଣିବାକୁ ପାଇଲେ ଲେଖକ ଯେ ହରିହରନ ବାଲକୃଷ୍ଣନ ଜଣେ ସାହସୀ, ଦୟାଶୀଳ ଏବଂ ମୁଁ କହିପାରିବା ମାନେ ଷ୍ଟ୍ରିକ୍ଟ ବ୍ୟକ୍ତି ଥିଲେ। ସାଙ୍ଗମାନେ, ଏହି ପାର୍ଟରେ ଆମେ ଡିସ୍କସନ୍ କଲୁ 10ଟି କୋଶ୍ଚିନ୍। ଯେମିତି ତୁମର ୟୁନିଟ୍ ଡବଲ୍ ଏ ଯେତିକି ଥିଲା ଆମେ ଆଲୋଚନା କରିନେଲେ। ନେକ୍ସଟ କ୍ଲାସ୍ରେ ୟୁନିଟ୍ ଟ୍ରିପଲ୍ ଏ ଆମେ ଆଲୋଚନା କରିବା। ଯେମିତି ତୁମମାନଙ୍କର କ୍ଲାସ୍ ଏଣ୍ଡ ହେବ, ସେମିତି ଆମେ ଡିସ୍କସନ୍ କରିବା MCQ। Okay ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।